ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ମୁଁ କହିଥିଲି ଆମର ନ୍ୟୁ ନାଟକ ପ୍ଲେ 26 ତାରିଖ ତ ପ୍ଲେ ଚାଲିଛି। ତ କାଲି ଅଛି ବାଣପୁର, ଗଣେଶ ପୂଜା ଉପଲକ୍ଷେ ବାଣପୁରରେ। ତ ଅଶ୍ୱକର୍ଣ୍ଣ ବଧ ବା ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା ନ୍ୟୁ ନାଟକଟି। ତ ନାନା କାହ୍ନା ଭାଇ ତ ପ୍ରଥମ ଥର ପାଇଁ ନାରଦ ଅଭିନୟ, ତ ବହୁତ ସୁନ୍ଦର ଦେଖା ଗେଟପରେ ଅଛନ୍ତି। ଦେଖନ୍ତୁ, ରାମ ଗେଟପ ଆଗରୁ ଥିଲା, ବର୍ତ୍ତମାନ ନାରଦ ଗେଟପ। କାହ୍ନା ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏହି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଏହି ତରଙ୍ଗ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ସହିତ ହାର୍ଦ୍ଦିକ ଅଭିନନ୍ଦନ। ତ ଆମର ତ ରାମ ସୀତା କଳି ବା ଅଶ୍ୱକର୍ଣ୍ଣ ବଧ ବା
ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା,
ପୁଣି ସୀତାଙ୍କର ଅଗ୍ନି ପରୀକ୍ଷା ପ୍ଲେ ହେଇସାରିଛି। ତ ଅନ୍ତିମ ଦୃଶ୍ୟ ହେବା ପାଇଁ ରହିଛି। ତ ସମସ୍ତେ ତ ଅପେକ୍ଷାରେ ରହିଛି, ସମସ୍ତେ ବି ଅନେକ ରହିଛନ୍ତି ଯେ କି ଅନ୍ତିମ ଦୃଶ୍ୟଟା କେମିତି ହେଉଛି, ପୁଣି ସୀତା କେମିତି ଦେବେ ଅଗ୍ନି ପରୀକ୍ଷା, ସେଇ କଥାକୁ ସମସ୍ତେ ଅନେକ ରହିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ତ ନାଟକ ଜୋରସୋରରେ ବହୁତ ପରିଶ୍ରମ ବି ପିଲା କରୁଛନ୍ତି, ଆମେମାନେ ବି ବହୁତ ପରିଶ୍ରମ କରୁଛୁ। ଆଉ ମୁଁ ତ ରାମ ଅଭିନୟରେ ଆପଣ ମୋତେ ଦେଖି ଆସିଛନ୍ତି, ପ୍ରଥମ ଥର ପାଇଁ ନାରଦ ଅଭିନୟ କରୁଛି। ତ ମୁଁ କହିବିନି ନିଜ ପାଟିରେ, ଯେଉଁଠି ବି ତ୍ରୁଟି ରହିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ମୋର ଦୋଷାଦୋଷ କ୍ଷମା କରିବେ ଅନୁରୋଧ କରିକି କହୁଛି। ଆଉ ବିଶେଷ କିଛି କହିବିନି।
ଏଇଟା 34।
ବାବା ଗଡ଼ିକେଶ୍ୱରଙ୍କୁ ଡାକୁଛି, ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ, କରୁଣା ସାଗର ହରି ସଦା ସର୍ବଦା କରୁଣାରେ ରଖିଥାନ୍ତୁ, ଏତିକି କହୁଛି।
ଏଇଟା ପରେ।
ଜୟ ଜଗନ୍ନାଥ।
ଦେଖନ୍ତୁ, ରାମ ଅଭିନୟ କରୁଥିବା ବାପି ଭାଇ ଆମର। ତ ବହୁ ଦିନ ପରେ ସେଇ ମୁହଁ, ସେଇ ହସଭରା ମୁହଁ, ସେଇ କୋହ ଭରା, ହୃଦୟ ଭରା, ଦୁଃଖ ଭରା ଅଭିନୟ ଏ ବାପି ଭାଇଙ୍କର ରାମ ଅଭିନୟ। ପୁଣି ବହୁ ଦିନ ପରେ ସେଇ ପୁରୁଣା କଳାକାର ବାପି ଭାଇ ରାମ ଅଭିନୟରେ ଅଛନ୍ତି। ତ ପ୍ରଥମ ନାଟକ ତ ଯାହାହେଲେ ସମସ୍ତେ ତକଲିଫରେ ଅଛୁ। ତ ଘୋଷାଘୋଷି ଚାଲିଛି। ତ ବାପି ଭାଇଙ୍କର ଶେଷ ଦୃଶ୍ୟ ଚାଲିଛି ତାଙ୍କର। ଏପଟେ ରହିଲା ଆମର ଟୁକୁ ଭାଇ, ଯିଏକି ମୁଖ୍ୟ ନାୟକ ଅଶ୍ୱକର୍ଣ୍ଣ ଅଭିନୟ କରୁଛନ୍ତି ଟୁକୁ ଭାଇ। ଆଉ ବହୁତ ସୁନ୍ଦର ଅଭିନୟ, ବହିଟାକୁ ତ ସିଏ ହିଁ ଖେଳାଉଛନ୍ତି ଅଶ୍ୱକର୍ଣ୍ଣ। ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବାବୁ ଭାଇ, ଆପଣଙ୍କର ପ୍ରିୟ, ଯିଏ ବର୍ତ୍ତମାନ ଯାତ୍ରା ତରଙ୍ଗର ଲକ୍ଷ୍ମଣ, ବର୍ତ୍ତମାନ ଋଷି ଉର୍ମିଷ୍ଠ ଅଭିନୟ କରୁଛନ୍ତି। ତ ବହୁତ କଡ଼ା ଋଷି, ବହୁତ ରାଗି ଋଷି, ତ ରାଗି ଅଭିନୟ ତାଙ୍କର। ଦେଖନ୍ତୁ, କଳାକାରମାନେ ଅଛନ୍ତି ଏପଟେ। ଆଉ ତ ସିନ୍ ପଡ଼ିଗଲାଣି ଅଲରେଡ଼ି। ମୁଁ ସିନ୍ ଆସିଲେ
ଯିବା ଲାଷ୍ଟଟା।
ଏଇ ଦେଖ ମାତା, ପୂର୍ବ ଆକାଶରେ ଉଦୟମାନ ହେଲେଣି ତପନ। ଆଜି ହେଉଛି ଋଷି ଉର୍ମିଷ୍ଠଙ୍କ ଅଭିଶାପର ଅନ୍ତିମ ଦିବସ। ମୋ ପାଇଁ ସବୁ ଭୁଲି ଯାଇଛ ଜନନୀ, ଶୟନ ଭୋଜନ। ଆଉ କେତେ କଷ୍ଟ ସହିବ ଜନନୀ? ବେଳୁ ବେଳୁ ଭୟଭୀତ କାତର ମୋ ପ୍ରାଣ, ବୁଦ୍ଧି ଶୂନ୍ୟ ମୁହିଁ ମାତା, ଚାହେଁ ଯେଣେ ମତେ ଦିଶେ ଅନ୍ଧକାର।
ଧନରେ, ମାତା ମୁଁ ତୋର ସହି ନ ପାରୁଛି ତୋର ଦେଖି ଏ ଦୁଃଖ। ଧନରେ, ଯେଉଁ ପର୍ଯ୍ୟନ୍ତ ଏ ସୀତା ରହିଛି ଜୀବିତ, ନିଶ୍ଚିନ୍ତରେ ରହିଥା ମୋ ପାଶେ। ହଁ ରେ ଧନ, ସତରେ ରହିଛି ଧରଣୀ, ଧର୍ମର ନିଶ୍ଚୟ ହୋଇବ ବିଜୟ। ତୁ ଚିନ୍ତା କରନା ରେ ଧନ, ନିଶ୍ଚିନ୍ତରେ ରହ ମୋର ପାଶେ।
ଆଜି ମୋର ମରଣ ଦିବସ ମାତା। ବେଳୁ ବେଳୁ ଭୟଭୀତ କାତର ମୋ ପ୍ରାଣ, ଚାହେଁ ଯେଣେ ମତେ ଦିଶେ ଅନ୍ଧକାର। ତୁମେ ତ ଜାଣିଛ ଜନନୀ, ତୁମେ ତ ଜାଣିଛ ଜ୍ୟେଷ୍ଠ ପିତାଙ୍କର ସଂକଳ୍ପ କେତେ ଭୟଙ୍କର। ହେଲେ ମୁଁ କୁଳାଙ୍କର ମା, ମୋ ନିମନ୍ତେ ଏକ ସମ୍ବଳ ପାଇଲ ବହୁତ।
ନା, କେତେ ତୋତେ ବୁଝେଇବି ରେ ଧନ? ତୁ କଣ ତୋର ମାତାର ସଂକଳ୍ପକୁ ନ କର ବିଶ୍ୱାସ? ତୁମ୍ଭମାନଙ୍କର ପାଳନରେ ମା ତୋର ସମସ୍ତ ଶକ୍ତି ଲଗାଇ ଦେବରେ ପୁତ୍ର। ଆଉ ବିଳମ୍ବ କରନା, ରୁହ ପୁତ୍ର। ନେ ପୁଷ୍କର, ଏ ଅମ୍ଳାନ ବସ୍ତ୍ର ତୋର ହୋଇବ କବଚ। ଏଠାକୁ ଲକ୍ଷେ ଶ୍ରୀରାମ ଆସିଲେ ମଧ୍ୟ ତାଙ୍କର ସମ୍ମୁଖୀନ ହେବି ନାହିଁ। ଧର୍ମର ନିଶ୍ଚୟ ବିଜୟ ହୋଇବ। ଯା ପୁଷ୍କର, ଏ ବସ୍ତ୍ର ତୋର ହୋଇବ କବଚ। ଯା, ଯା ପୁଷ୍କର।
ଯେ ସୁଝିବ ଋଣ ମୁଁ ତୁମର। ଧନ୍ୟ ମାତା, ତୁମକୁ ପାଇ ଧନ୍ୟ ଆଜି ଅଭାଗାର ପ୍ରାଣ। ଯାଉଛି ଜନନୀ, ଯାଉଛି, ଏ ବସ୍ତ୍ର ତଳେ ନେବି ମୁଁ ଆଶ୍ରୟ। ପ୍ରଣାମ ମାତା, ପ୍ରଣାମ।
ପ୍ରଣାମ ମାତେ।
କିଏ? ଭରତ, ତୁମେ ଯଶସ୍ୱୀ ହୁଅ। ମୁଁ ଜାଣିଛି ଭରତ, ତୁମେ ଏଠାକୁ କାହିଁକି ଆସିଛ। କୁହ ଭରତ, କ'ଣ କହିଛନ୍ତି ପ୍ରଭୁ ରଘୁନାଥ? କହିଛନ୍ତି କି ପୁଷ୍କରକୁ ପଠାଇବେ ତୁମର ସଙ୍ଗତେ? କୁହ, କୁହ ଭରତ।
ହଁ ମାତେ, ଆଜି ହେଉଛି ପ୍ରଭୁଙ୍କର ସତ୍ୟର ଅନ୍ତିମ ଦିବସ। ଚିନ୍ତା ବ୍ୟସ୍ତ ବିଚଳିତ ପ୍ରଭୁ, ଚିନ୍ତା ବ୍ୟସ୍ତ ବିଚଳିତ ପ୍ରଭୁ। ପୁଷ୍କରକୁ ପ୍ରଭୁଙ୍କୁ ସମର୍ପଣ କଲେ ସବୁ ସମାଧାନ ହେବ ମାତେ। ହଁ ମାତେ, ସବୁ ସମାଧାନ ହେବ।
ଆରେ ବା, ଧନ୍ୟ ତୁମର ବିଚାର, ଧନ୍ୟ ତୁମର ବିଚାର ଭରତ। ପୁଷ୍କରକୁ ପ୍ରଭୁଙ୍କୁ ପ୍ରଦାନ କଲେ।